ନି ତୁଲ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଜି ହେଇଗଲାନ ଶନିବାର, ଆଉ ଆଜି 9 ତାରିଖ। ଆଉ ନିକେ ଇହାଦେ ସକାଲର ବାଜଲାନ 9:30। ଆଉ ମୁଁ 9:30 ବଜେ ହିଁ ମୋର୍ ସବୁ ଭିଡ଼ିଓ ଷ୍ଟାର୍ଟ କରସି, ଆପଣମାନେ ତ ଦେଖୁଛନ୍। କାଏଁଥିର୍ ଲାଗି କି ସବୁ କାମ୍ ଧାମ୍ ସାରିକରି ତାପରେ ଯାଇକରି ଭିଡ଼ିଓ ଷ୍ଟାର୍ଟ କରବାର୍ ଲାଗି ସୋର୍ ପଡ଼୍ସି। ଆଜି ତ ପୁରା ଖରା ହେଉଛେ, ଆଜି ଯାହା ହଉ ସୂର୍ଯ୍ୟ ଦେବତା ପୁରାପୁରି ବହୁତ ଖୁସ୍ ଅଛନ୍। ଆଉ ମୁଇଁ ସବୁ ହେଟା କପଡ଼ା ଲତା ଗୁଟେ ଥର ତ କାଚି ସାରିଲିନ, ଜଷ୍ଟ ଡ୍ରାୟରରେ ପକେଇଛେଁ, ଆଉ ପୁରା ଅଧା ଅଧା କିନ୍ଦରୁଛେ ତାଲି। ତ ଆଜି ମୁଇଁ ପୁରା ବହୁତ କପଡ଼ା କାଚ୍ମି, ଆଉ ଯାହା ହଉ ଭଲ୍ ଲାଗ୍ବା। ପୁରା ଏନ୍ତା ବିରକ୍ତ ଲାଗି ଯାଇଥିଲା ନ ଇ ବର୍ଷାର୍ ଲାଗି ନିକେ, ପୁରା ଘରୁ ବାହାରବାର୍ ଲାଗି ମନ୍ ନି ଲାଗୁଥାଇ। ଦେଖୁନ୍, ସକାଲୁ ଉଠିକରି ଏକ୍ସରସାଇଜ୍ କରବାର୍ ଲାଗି ମନ୍ ନି ଲାଗୁଥାଇ ମତେ, ଆଉ ସନ୍ଧ୍ୟାରେ ଚାଲି ଯିବାର୍ ଲାଗି ମନ୍ ନି ଲାଗୁଥାଇ, ପୁରା ଘର୍ ଭିତରେ ଥା ବାଗିର୍ ଲାଗୁଥିଲା। ଏତେ ବିରକ୍ତ ଲାଗିଯାଇଥିଲା ନ ଯେ ଯାହା ହଉ ଆଜି ଖରା କରୁଛେ, ତ ସମସ୍ତେ କପଡ଼ା ଲତା ଟିକେ କାଚିକରି ଶୁଖେଇଥିବେ ଆଜି ସମସ୍ତେ ନିଜର ନିଜର ଘରେ। ଆଉ ଆମେ ତ ଏଇଟା ସଫା ହେମୁ, ଆଉ ନାହିଁ ତ ପଡ଼ଲାନ ସେ ବାବୁର, ବେଲେ ଏଇଟା କପଡ଼ା ଲତା ବି କାଚି ପାରମୁ। ଆଉ ଏଇଟା ଫେର୍ ଧୁବା ଘର ଦେବାର ଅଛେ ସବୁ, ଯାହା ଯାହା ସବୁ ବଡ଼ ବଡ଼ ସବୁ ସାମାନ ମାନେ, ବାକି ଘର ଛୋଟିଆ ମୋଟିଆଟା ମାନେ ଘରେ ହେଟା କାଚମୁ ସବୁ, ନହେଲେ କନ୍ଥଲି କମଲ ହେଟା ମାନେ ଦେବାକେ ପଡ଼ବା। ତ ଚାଲୁନ୍, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆଜି ନାନୀ ଆଉ ଜୋଇଁ ଆସବେ, ବେଲେ ଆମର ନାନୀ ବେଲେ ମୋର୍ ଦେଢ଼ ଶାଶୁ ଯେନ୍ଟା ତାଲଚେରେ ଯେନ୍ ରହେସନ୍, ଜୋଇଁ ରିଟାୟାର କଲେନ, ବେଲେ ଘର ଷ୍ଟାର୍ଟ କରବେ ବଲାଙ୍ଗୀରରେ, ଆଉ ତାକର୍ ଶାଶୁଘର ଗାନ୍ଧୀନଗର ପଡ଼ା। ଆପଣମାନଙ୍କୁ ତ ମୁଇଁ କହିଥିଲି, ଯେନ୍ ମାନେ ଦେଖୁଛନ୍ ଜାନୁଥିବେ। ବେଲେ ନାନୀ ଘରେ ହେଟା ତାକର୍ କାଲି, ବେଲେ ଗୁରୁବାର ଦିନ ହେଟା ଶୁଭ ଦେଇ ଆସିଥିଲେ, ବେଲେ କାଲି ପଲାବେ ନ, ତ ଆଜି ହେଟା ଖାଇ ଆସବେ ଆମର୍ ଘରକେ ହେଟା। ବେଲେ ରନ୍ଧା ବଢ଼ା ବି କରବାର୍ ଅଛେ। ଆଉ ଦୁଇ ବହେନ୍ ଶୁଇଛନ୍ ତାଲି। ଆଜି ସେକେଣ୍ଡ ସଟରଡେ, ସ୍କୁଲ ଛୁଟି, ସ୍କୁଲ ନି ଯାଇ ଇଶା, ବେଲେ ଘରେ ହେଟା ଦୁଇ ଲୋକ ଶୁଇଛନ୍। 6 ବଜେ ଉଠିଥିଲା ରିସା, ବେଲେ ଫ୍ୟାନ୍ ନି ଲଗେଇଥେ, ଥଣ୍ଡା ଲାଗୁଥିଲା। ଏସି ତ ନି ଲଗାବାର୍, ଫ୍ୟାନ୍ ବି ନି ଲଗେଇଥେ, ଫ୍ୟାନ୍ର ଆବାଜ ନି ହେଲେ ସେ ଶୁଏନି। ବେଲେ ହେଟା ଫେର୍ ପଛେ ଶୁଆଲି ତାହାକେ 6:30, 7 ବଜେ ଆଡ଼େ ଯେ ଶୁଇଛେ ତାଲି ହେଟା। ଆଉ ତାପରେ ମୁଇଁ କପଡ଼ା ଲତା ଟିକେ ଶୁଖେଇ ଶୁଖା ଦେସି, ତାପରେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭଲ୍ ଲାଗଲେ ଲାଇକ୍, ସେୟାର, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍। କପଡ଼ା ଦେଖୁନ୍, ସବୁ କାଚିକିରି ଶୁଖାଲିନ ଅଧା। ଇ ତାଙ୍କର୍ ଧୁତି ମାନେ ନିକେ ସବୁ ଗରମ ପାଏନ୍ ଥି ବତୁରେଇଛେଁ। ଯାହା ଯାହା ଥିଲା ସବୁଆଡ଼େ ଶୁଖେଇ। ଖରା ଦେଖିକିରି ପୁରା ଖୁସ୍ ଲାଗିଯାଉଛି। ହେ ସୂର୍ଯ୍ୟ ଦେବତା, ସନ୍ଧ୍ୟା ତକ୍ ଜୋରସେ ଟିକେ ଖରା କରିଦିଅ। ଇ ମ୍ୟାଟ୍ ମାନଙ୍କୁ ସବୁ ମିକ୍ସ କରିକି ସବୁ ଗମଲା ମାନଙ୍କୁ ଭରମି। ଏଇଟା ଇ ଜାଗା ଖାଲି କରମି ଆଜି ଯେନ୍ତା ହେଲେ ବି। ପୁରା ଦିପହରେ ଆଜି କିଛି କାମ ପଛକ ନି କରେ, ଇ କାମଟା କରମି। ଏ ସବୁ ମ୍ୟାଟ୍ ମାନେ ଭିଜି ବି ଗଲାନ ସବୁ। ଆଉ ଏଇଟା ପନିର ଆଉ ଛତି ଆଣିଥିଲେ, ଏଇଟା ଉପରକେ ଆନି ପକେଇଛନ୍ ଇଶାର ବାପା। ଆଜି ଛତି ରାନ୍ଧମୁ, ପନିର ରାନ୍ଧମୁ। ଆଉ ଏ ମୁନଗା ଦେଖୁନ୍, ଛାତ ଉପରେ ଗୋଟେ ତୁଲିଛେଁ ଗୋଟେ ଗୋଟେ ନ ମୁନଗା। ଇଟା ପେଟ୍ ଧୁଇବା ବୋଲିକିରି।
କେନ୍ତା ଘେଟିଆ ଦେଲ ମାରା ସବୁ। ବ୍ଲର୍ ହେଇଯାଉଛେ କେନ୍ତା ତମର? ଦହିବରା ହେତି ଆନବ। ଇହାଦେ ମିଲବା ତ ଦହିବରା।
ଆଉ ଆଜି ନିକେ ଇଟା ଦେଖୁନ୍, ଚିଲି ପନିର, ସରି, ଚିଲି ପନିର ବୋଲଛେଁ, ଚିଲି ଛତି ହେଲାନ। ଆଉ ସିଆଡ଼େ ନାନୀ ଇଟା ରାନ୍ଧୁଛନ୍ ପନିର, ଆଉ ଏଟା ଛାନୁଛନ୍ ପନିର। ଆଉ ଆଜି ନିକେ ଦାଏଲ୍, ତାପରେ ଦହି କାକେର୍, ଆଉ ଏଟା ଦେଖୁନ୍ ବାଇଗଣ ଭର୍ତ୍ତା, ଆଉ ନିକେ ଉଇଲ୍ ଶାଗ୍। ଆଜି ପହଲା କରି ହେଟା ଉଇଲ୍ ଶାଗ୍ ମିଲିଛେ, ହେଟା ଦହି କାକେର୍ ହେଇଗଲାନ। ଆଉ ଏଇଟା ତ ଭାତ ବି ହେଇଗଲାନ, ଆଉ ଚିଲି ଛତୁ ବି ହେଇଗଲାନ। ତାପରେ ଚିପ୍ସ ଟିକେ କରବାର୍ ଅଛେ, ଆଉ ପନିର କରବାର୍ ଅଛେ। ବାସ୍ ଏତ୍କି ରନ୍ଧା ବଢ଼ା ଆଜି। କାଣା କି ଶନିବାର ଏ, ଶନିବାର ବେଲେ ନାନୀ ଘରେ ନାଇଁ ଖାନ୍ ମାଛ ମାଂସ, ଆଉ ଆମର ଇନେ ବି ତ ନାଇଁ ଚଲେ, ବେଲେ ସେଥିର୍ ଲାଗି ନିକେ ଆଜି ସବୁ ପୁରାପୁରି ସାଧା, ପୁରା ଭେଜ୍। ଆଉ ଏଇଟା ନାନୀ ଦେଖୁନ୍ ପନିର ରାନ୍ଧି ସାରିଲେନ। ଆଉ ଇଆଡ଼େ ଏଇଟା ଲାଷ୍ଟରେ ଆମେ ଭାଜୁଛୁଁ, ଚିପ୍ସ କରିଦଉଛୁଁ ଫୁଲକୋବି ଆଉ ଆଲୁର।
ଆଉ ଇହାଦେ ନିକେ ଏଇଟା ରାନ୍ଧୁନ୍ ରାନ୍ଧୁନ୍ ଏକା ପୁରାପୁରି 1:30 ବାଜିଗଲାନ, ବେଲେ ସିଆଡ଼େ ଖାଇବାର୍ ଟାଇମ୍ ବି ହେଇଗଲାନ। ଆଉ ଏଇଟା ତ ଫୁଲକୋବି ହେଲାନ, ଆଉ ଲାଷ୍ଟରେ ଏଇଟା ଆଲୁ ଭଜା ହଉଛେ। ଆଉ ରିସା ବି ଟିକେ ଆଲୁ ଖାଇସି, ବେଲେ ନିକେ ତାର୍ ଲାଗି ତ ଭଜା ହେସି ଏକା। ଆଉ ଦାଏଲ୍ ଭାତ ହେଲେ ବି ବିଚରି ଖାଇଦେସି, ତାର୍ ଖାନା ପିନାର ଟେନସନ୍ ନି, ଯାହା ଦେଲେ ତାହା ଖାଏବା। ବେଲେ ଏଇଟା ଆମର ରନ୍ଧା ବଢ଼ା ସରିଲା। ତାପରେ ଏଇଟା ନାନୀ ଘରେ ବେଲେ ପହଲା ଜୋଇଁ ଖାଉଛନ୍, ଜୋଇଁ ଆଉ ବାପା ଆୟୁଷ କରି, ଆଉ ନାନୀ ତ ଆମର୍ ସାଙ୍ଗେ ଖାଇବେ ପଛେ। ବେଲେ ନିକେ ହେଟା ଖାଇ ପିଇ ସାରିଲେ ସେ ଗାଁ ଆଡ଼େ ଟିକେ ଯିମୁ ବୋଲୁଥିଲେ। ବେଲେ ନିକେ ମୁଇଁ ଆକ୍ଚୁଆଲି ସବୁ କାମ୍ ଧାମ୍ ଟିକେ ବିଜି ହେଇଗଲେ ନିକେ ଭିଡ଼ିଓ ବନାବାର୍ ଲାଗି ବେଲେ ଭିଡ଼ିଓ ବନାବାର୍ଟା ପାସରି ହେଇଯାଏସି। ସେଥିର୍ଲାଗି ନିକେ ମୁଇଁ ଭିଡ଼ିଓ ଭଲସେ ଆର୍ ବନେଇ ନି ପାରେନ। ଆଉ ନାନୀ ଏଇଟା ଦେଖୁନ୍ ବଢ଼ା ବୁଢ଼ି କରୁଛନ୍। ଆଉ ବଢ଼ା ବୁଢ଼ି କରବାର୍ଟା ବେଶୀ ବଡ଼୍ ଟେନସନ୍ରେ ବୁଆ। ଆଉ ନାନୀ ସବୁ ପୁରା ଠିକ୍ସେ ବଢ଼ା ବୁଢ଼ି କରିଦେସନ୍। ଆଉ ମୁଇଁ କେତେବେଳେ କେବେ ବି ବାଢ଼େନି, ଆଉ ନାନୀ ଏକା ସବୁ ବଢ଼ା ବୁଢ଼ି କରସନ୍। ମୁଇଁ ରନ୍ଧା ବଢ଼ା ଯଦି କରିଦେମି ବେଲେ ବି ସେ ବଢ଼ା ବୁଢ଼ି କରସନ୍। ଆଉ ବଡ଼ ବାଢ଼ବାର୍ କିଛି ଟେନସନ୍ ନିନ। ଆଉ ମା ଏଇଟା ଭଜା ବଡ଼ି ଭାଜୁଥିଲେ।
ଖୋଜିନେମା।
ହେ ସବୁ ହେତେ ତ ଛାଡ଼ି ତ 2 ଦିନ ତକ୍ ଦେଲେ ହେତେ ଗିନେ ଗିନେ ଯଦି ଖାଉଛନ୍ ବେଲେ ନି ଖାଇଦେବେ। ବୁଧବାର ଦିନ ତକ୍ ସରିଯିବା। ଗିନେ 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 ବେଲେ କି।
ଛାନିକିନା ରଖିଦେଇଥ ହେଲେ।
ଛୁଆ ଯେଟା ତାଙ୍କର।
ସବୁ ସରିଗଲା ନା।
କାଁ କରବୁ? କାଣା ଦେଖିବୁ? ହଁ, ଦେଖିବୁ। ହାଇ କରିଦେ, ହାଇ କରିଦେ।
ଦିନେ ଅଞ୍ଜୁ ଥିଲା ଆରୁ।
ଆଉ ଏଇଟା ଆମର୍ ମାନଙ୍କର୍ ଲାଗି ବାଢ଼ଲୁନ, ସମସ୍ତେ ଖାଇସାଇଲେନ, ଆୟୁଷ, ଦାଦା। ତାପରେ ମୁଇଁ ହେଟା ବାଢ଼ି ଦେଇଛେଁ ଇଶାର ବାପାର୍ ଲାଗି, ଆଉ ସେ ତ 2:30 ବଜେ ଆଡ଼େ ଖାଏସନ୍। ବେଲେ ଏଇଟା ନାନୀ, ମୁଇଁ ଆଉ ଦୁହି ନାନୀ ଲାଗି ଏଇଟା ସବୁ ବଢ଼ା ବୁଢ଼ି କଲୁନ। ଆଉ ବାହାରେ ହେଟା ଦାଦା ଆଉ ନାନୀ କରି ରିସାକେ ଭାତ ଖୋଉଛନ୍, ସେଥିର୍ଲାଗି ଏଇଟା ବାଢ଼ି କରି ଏଇଟା ଜୁଗିଛେଁ। ଆଉ ଏଇଟା ଏଇନା ବସିଥିଲି, ନାନୀ ବି ବାହାରେ ଥିଲେ ହେଟା, ଆଉ ସେ ହେଟା ଖାଇସାରିଲାନ। ତାପରେ ଇହାଦେ ଖାନା ପିନା କର୍ମୁ। ଆଉ କାଣା, ଦିନ ଭର ତ ଏନ୍ତା ଏକା କାମ୍, ସକାଲୁ ଉଠ, ରନ୍ଧାବଢ଼ା କର, ଖାନା ପିନା କର, ଫେର୍ ଶୁଇପଡ଼, ଫେର୍ ରାତିର୍ ଲାଗି ଫେର୍ କାଣା ଚିନ୍ତା କର, କାଣା ରାନ୍ଧବ ଯେ, ସେଟା ଏକା ଡ୍ୟୁଟି। ଆଉ ନିକେ ଆଜି ମୁଇଁ ତାଙ୍କୁ ଭାତ ଦେଇଦେଲି ଯେ ମତେ ପୁରା କେତେ ରିସ୍ମି ହେଇଛନ୍। ଆଉ ଭାତ ତ ମୁଇଁ ଖାଏନି ଜାନିଛ, ଭାତ ଦେଲ ବୋଲିକିରି। ଦେଖୁନ୍, ପନିର, ଛତି ସବୁ ଏତେ ଜିନିଷ୍ ହେଇଥିଲା, ତଥାପି ବି ଭାତ ନି ଖାନ୍। କାଁ କରବେ, ବ୍ରେଡ଼୍ ଆଉ ବଟର୍ ହିଁ ତାହାକୁ ବହୁତ ଟେଷ୍ଟି ଲାଗ୍ସି। ପୂଜା ନି କରବା ଯେ ସବୁ ଫୁଲ୍ ମାନେ କେତେ କେତେ ଫୁଟିଛେ ଆମର।
ଇ ଫୁଲ ଜଗେଇଛେ ବୋଲେ ମୁଇଁ ଆଜି ଜାନୁଛେ ରଜନୀଗନ୍ଧା।
ହେଇଟା ଆର୍ ଗୁଟେ ଗୁଲାପ ଅଛେ ଦେଖ।
ତିନିଟା ଅଛି ସେଟା।
ଗୋଟେ ମାମୁନ୍ ଛିଡ଼ା ଲାଗିছে ତାର ବାପା।
ଆର୍ କାଁ କରମା, କୋଢ଼ ହେଇଛି ତାହେଲେ କାଲକେ ଫୁଟବା ଏଇଟା।
ଏଟା କାଲି ଫୁଟବା।
ଥାଉ, ଗୋଟେ ଥାଉ।
ହେ ନ।
ଏଟା ଗୋଟେ ଅଛି, ଥାଉ।
ତୋର ବୁଆ ଏନ୍ତା ସୁଙ୍ଗଲା ସେ କାଣା
ଏଟା ବାସ୍ନା।
ଏଇଟା ଉପରେ ଜଗାମା ନିଅନ।
ଚୁପା।
ପ୍ଲିଜ।
ହେଟା କାଁ କରବୁ କେ କେନ୍ ଜମାନାରେ ଫୁଟବା ଗୋଟେ ଯେ।
ନାଇଁ, ମୁଇଁ ଜଗାମି ତ ଦିଅ।
ଇ ଗମଲା ନାଇଁ ଜାନ, ଉପରେ ରଖବୁ, ତମେ ବେଡରୁମ୍ ରଖିଦେବୁ।
ବାସ୍ନା ହଉଥିବ।
ଦୁଇଟା ଅଛି ରେ।
ନି ହୁଏ, ନି ହୁଏ, ହେନ୍ତା ନାଇଁ ହୁଏ ରେ ମାମା, କନ୍ଦା ଆନସି।
କନ୍ଦା ଘିଥିଲେ ଯାକ ବାପା ସେ ଅଫିସରୁ କନ୍ଦା ମାନେ ଆଣିଥିଲେ ବୋଲି।
ହେନ୍ତା ନାଇଁ ହୁଏ ଏଟା।
କନ୍ଦା ଯାକ। ଗୋଟେ ଫୁଲ ଫୁଟଲା।
କାଣା?
ଫିକି ଦେଇଥିଲା ବୋଲୁଥିଲୁ ଯେ ଏଇ ଗଛ ମାନେ।
ଓ, ଏଇ ଗଛ ଏ ଫୁଲ ଫୁଟି ଗଲାନ?
ହଁ, ସେ ଉପରେ ଯେନ୍ ଫିକି ଦେଇଥିଲୁ, ନେଇ ଯାଅ କୁହାଟା ବୋଲିକରି ଯାଇଥିଲି, ତ ଦାଦା ଏଥିରେ ଯୋଗେଇ ଦେଇଥିଲେ ସବୁ। ଏଇ ଡବା ମାନକେ ଯୋଗାଇଥିଲା।
ନାଇଁ ହୁଏ ଏନ୍ତା କରେ ମୂର୍ଖ।
ଏନ୍ତା କନ୍ଦା ନି ହୁଏ।
ନି ତୁଲ ସବୁ।
ଏବେ।
ଫୁଟବା ନି ତ ତୁଇ ନେଲେ।
ମାଲ କଥିବି ଏଇଟା।
ଦେ ନବ ଛିଡ଼େ ଦେ ଟିକେ।
ଦେ, ତୋର ବାପା ପଚାରବୁ, ବାପା ରଜନୀଗନ୍ଧା କେନା ଜଗସି ବୋଲବୁ।
ବାପା କହିବ, ବାପା ହେ କନ୍ଦା ଗୋଟେ କାଟିଦେବେ ବେଲେ ହେବା, ନେଇ ଜଗାମା।
ଆଣିଥିଲେ ବୋଲବୁ, ଆଣିଦେବୁ।
ଯେନୁଆ ବି ମିଲୁଥିବା।
ବାପା।
ଯେଇଟା ସିଜନ ନି ହେଲେ ଫଲସି ଫୁଟବା କେଁ?
ଇଟା କେନ୍ 6 ମାସ ଘାଏ ଗୋଟେ ହେବା ଫୁଟବା ଯେ।
ଫୁଟିଥିଲା ସବୁ ଘିଚିକିନା ଫିକି ଦେଲା।
ଆଉ ଏଇଟା ପୁରା ରାତିର ଭିଡ଼ିଓ। ଇହାଦେ ଏଇଟା ନିକେ 10:30, 11 ପାଖାପାଖି ହେଲାନ। ଆଉ ରିସା ଆଜି କିଛି ବି ନି ଖାଇ, ସକାଲେ ଦାଏଲ୍ ନି ଥାଇ, ଦାଏଲ୍ ଥିଲେ ଦାଏଲ୍ ଭାତ ଖାଇସି। ବେଲେ ଆଜି ତାକେ ଭାତ ନି ଖୁଆଇନ, ବେଲେ ଇଆଡ଼ୁ ସିଆଡ଼ୁ ହେ ଗାଣ୍ଠିଆ କାଣା କାଣା ଖାଇଥିଲା। ରାତି ନିକେ ଭୋକ୍ କଲା କାହେଲେ ନିକେ ତାପରେ ମାମ୍ ମାମ୍ ମାଗଲା। ଆଉ ହେଟା ଗୋଟେ ସେଉ ଗୋଟେ କାଟିକରି ତାହାକେ ଦେଲି, ହେଟା ଖାଉଛେ। ଇହାଦେ ହେଟା 11 ବାଜିଗଲାନ, ତାପରେ ଶୋଇବାର ଟାଇମ୍ ହେଇଗଲାନ। ଆଉ ମୁଇଁ ସନ୍ଧ୍ୟାରେ ପୁରାପୁରି ପାସରି ଦେଲି ଭିଡ଼ିଓ ବନାବାରଟା। କାଁ କରିବି ଦେଖୁନ୍, 11:15 ହେଲାନ। ତାପରେ ଏଇଟା ନେଇ ଶୋଇବାର ତାଲି, ଆଉ ଲାଇଟ୍କେ ପୁରାପୁରି ଅଫ୍ କରିଦେଲେ ହେଇକିରି ମହାରାଣୀ ଆମର ଶୋଇବା। ଆଉ ଇହାଦେ ଇଶା ତ ଶୋଇବା ସାଙ୍ଗେ ସାଙ୍ଗେ, ଇଶା 11 ବାଜିଗଲେ ତାର ଟେନସନ୍ ନିନ।
ତ ଇହାଦେ ମୁଇଁ ଏଇଟା ରିଲ୍ସ ଦୁଇଟା ବନଉଥିଲି, ଯେନ୍ଟା ଆପଣମାନେ ଦେଖି ବି ଥିବେ। ଇ ଡ୍ରେସ୍ରଟା ହେଟା ମୁଡ଼େ ପୁରାପୁରି ତେଲ ସରସରା କରି ଲଗେଇ ଦେଇଛେ। ଏନ୍ତା କରସନ୍ ମୁହଁକେ। ହାଇ କରିଦେ, ହାଇ କରିଦେ। ହାଏ। ଆମେ ଭିଡ଼ିଓ ବନଉଥିଲୁ ନା ବେଟା, ମାମୁନ୍ ମୁଁ ଦେଖୁଛି। ଆଉ କାଲି ମୁଇଁ ଟିକେ ତେଲ ଲଗେଇ ଦେଇଛେ ବହୁତଟେ, ଆଉ କାଲି ମୁଡ଼ ଛଡ଼ା ଆମେ ସକାଳୁ ସକାଳୁ। ଇହାଦେ 11:15 ହେଲାନ, ଶୋଇବା ଟାଇମ୍ ହେଇଗଲାନ। ମୁଇଁ ଉପର ବେଲି ଭିଡ଼ିଓ ବନାବାର ପାସରି ଦେଲି। ଆଉ ହେଟା ଅମୃତଭଣ୍ଡା ସତଲା ଆଉ ଆଲୁ ଆଉ ଫୁଲକୋବି ଭଜା ବନେଇଥିଲୁ, ହଁ, ରୁଟି। ସାର୍ ବାବା ଯାଇଥିଲେ ବିହାଘର, ଆଉ ବାକି ସମସ୍ତେ ହେଟା ଖାନା ପିନା କଲୁ। ଆଉ ଉପରକେ ହେଟା ପଲେଇ ଆସିଲି, ଭିଡ଼ିଓ ବନାବାଟା ପାସରି ଦେଲି। ତ ସମକୁ ବାଏ ବାଏ, ଗୁଡ୍ ନାଇଟ୍।